ଭଉଣୀ ଜ୍ୟୋତିରେଖା, ଟାଙ୍ଗିଚୌଦା ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷା ଭଉଣୀ ଜୟଶ୍ରୀ, ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ରମେଶ ଭାଇ, ପୂର୍ବତନ ଉପାଧ୍ୟକ୍ଷ ସମସ୍ତଙ୍କ ଅତି ପ୍ରିୟ ଦିଲୀପ ନା, କାର୍ଯ୍ୟକାରୀ ସଭାପତି କାହ୍ନୁଆନା, ଯାହାଙ୍କ ଭାଷଣ ଶୁଣି ଆପଣମାନେ ସବୁବେଳେ ଖୁସି ହୁଅନ୍ତି, ବରିଷ୍ଠ ଜିଲ୍ଲା ପରିଷଦ ସଦସ୍ୟ ଦୁଇ ଚିତ୍ତ ଭାଇ ଚିତ୍ତରଞ୍ଜନ ମହାନ୍ତି ଏବଂ ଆମର ଜିଲ୍ଲାର ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ସାମଲ ମହୋଦୟ ଏବଂ ଶ୍ରୀପତି ବାବୁ। ନବନା ଭାଷଣ ଦେଇପାରିନାହାନ୍ତି। ଆମ ସମସ୍ତଙ୍କର ମଧ୍ୟ ତାଙ୍କ ସବୁବେଳେ ଆମ ସଂଗଠନ ପ୍ରତି ସହଯୋଗ ଥାଏ, ଆମ ସମସ୍ତଙ୍କ ପ୍ରିୟ ନବନା ଏବଂ ବଡ଼ ଭାଇ ଦୁରୁ ଭାଇ, ଆମର ବ୍ଲକର ମହିଳା ସଭାପତି ଭଉଣୀ ରାଜଶ୍ରୀ, ଟାଙ୍ଗିଚୌଦା ବ୍ଲକର କାର୍ଯ୍ୟକାରୀ ସଭାପତି ନିହାର ବାବୁ ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ଆମର ପ୍ରଦୀପ ବାବୁ ଆଉ ଆମର ଧନୁ ଭାଇ, ସ୍ୱାଧୀନ ଭାଇ, ବୁଟୁ ମୋ ମାଇନରିଟିର ସଭାପତି ଏବଂ ସମିତି ସଭ୍ୟ ଚନ୍ଦ୍ରାଦେବୀପୁର, ବହୁଗ୍ରାମ ସରପଞ୍ଚ ଏବଂ ପୂର୍ବତନ ସରପଞ୍ଚ କମଳାନା, ନଟିଲ ପଞ୍ଚାୟତର ଇଏ ଚନ୍ଦ୍ରାଦେବୀପୁର ଆମର ଆଜି ବିଧିବଦ୍ଧ ଭାବରେ ଆପଣମାନେ ଖୁସି ହେବେ। ଚନ୍ଦ୍ରାଦେବୀପୁର ପଞ୍ଚାୟତର ଜଣେ ଦକ୍ଷ ଯୁବ ସରପଞ୍ଚ ଭାରତୀୟ ଜନତା ପାର୍ଟିରୁ ନିର୍ବାଚିତ ହେଇଥିଲେ, ନିଷ୍ପକ୍ଷ ବ୍ୟକ୍ତିତ୍ୱ, ସିଏ ଆମ ଦଳରେ ବିଧିବଦ୍ଧ ଭାବେ ଯୋଗଦେଲେ। ଜଣେ ଭଲ ଚିନ୍ତାଧାରା ବ୍ୟକ୍ତିତ୍ୱ ମୋର ସାନ ଭାଇ ଅନିଲ, ମୁଁ ତାଙ୍କୁ ସ୍ୱାଗତ କରୁଛି। ସିଏ ଆଜି ଭାରତୀୟ ଜନତା ପାର୍ଟିରେ ବିଜୁ ଜନତା ଦଳ ବିଧିବଦ୍ଧ ଭାବେ ଯୋଗ ଦେଇଥିବାରୁ ମୁଁ ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରି ସାଧୁବାଦ ଜଣାଉଛି। ଜଣେ ଭଲ ସରପଞ୍ଚ, ମୁଁ ବିଗତ 2 ବର୍ଷ ହେଲା ଯେତିକି ଦେଖିଛି, ମୁଁ ଯେଉଁ କାର୍ଯ୍ୟକ୍ରମକୁ ଚନ୍ଦ୍ରାଦେବୀପୁର ପଞ୍ଚାୟତରେ ଯାଇଛି, ସାମାଜିକ କାର୍ଯ୍ୟକ୍ରମ, କାହା ବାହାଘର ହଉ, ବ୍ରତଘର ହଉ, ଜନ୍ମଦିନ ହଉ, ସବୁଠି ଅନିଲକି ଦେଖେ। ମୁଁ ସବୁଠି ତାର ପ୍ରଶଂସା କରେ। ଏ ଭଦ୍ର ନମ୍ର ପିଲା, କାମ କରିବା ଇଚ୍ଛା ଶକ୍ତି ଅଛି, ଯାହା ହଉ ମୁଁ ତାକୁ ବହୁତ ଧନ୍ୟବାଦ ଜଣେଇବି। ଭଲ ଉଚ୍ଚକୋଟୀର ମାନସିକତା ସେ ଆଜି ଆମ ଦଳରେ ବିଧିବଦ୍ଧ ଯୋଗ ଦେଇଛି। ନିଶ୍ଚିତ ଭାବରେ ଚନ୍ଦାଦେବୀ ପଞ୍ଚାୟତରେ ଆମ ଦଳ ଆଉ ସୁଦୃଢ଼ ହେବ। ମୁଁ ଆଶା କରିବି ତାର ସହଯୋଗର ଆବଶ୍ୟକତା ଅଛି। ଆମ ସହିତ ଉପସ୍ଥିତ ଅଛନ୍ତି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ସଂଗ୍ରାମୀ ବନ୍ଧୁମାନେ, ସମସ୍ତ ସରପଞ୍ଚ, ସମିତି ସଦସ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ଅଶୋକ ବାବୁଠୁ ଆରମ୍ଭ କରି ବାପୁ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ ମୋର ସମ୍ମାନ ଜଣାଇବା ସହିତ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆପଣମାନେ 19 ନିର୍ବାଚନରେ ଯେଉଁଭଳି ଭାବରେ ଆଶୀର୍ବାଦ କରିଛନ୍ତି, ପବିତ୍ର ବିଧାନସଭାକୁ ମୋତେ ପଠାଇଛନ୍ତି, ମୁଁ ସବୁବେଳେ କହିଛି ଆପଣମାନଙ୍କର ବଞ୍ଚିତ ହେବା ପର୍ଯ୍ୟନ୍ତ କେବେ ମଧ୍ୟ ସୁଝିପାରିବି ନାହିଁ ଏବଂ ସବୁଦିନ ଆପଣମାନଙ୍କୁ ସେବା କରିବା ପାଇଁ ମୁଁ ସଂକଳ୍ପବଦ୍ଧ।
ପ୍ରଶାନ୍ତ ଭାଇ ଜିନ୍ଦାବାଦ! ପ୍ରଶାନ୍ତ ଭାଇ ଜିନ୍ଦାବାଦ!
ମାନ୍ୟବର
ଟାଙ୍ଗୀ ସାଲେପୁର ଜିନ୍ଦାବାଦ!
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କ ପ୍ରିୟ ନେତା, ଓଡ଼ିଶା 4.5 କୋଟି ଲୋକଙ୍କର ଆଶା ଭରସାର ପ୍ରତୀକ ନବୀନ ବାବୁଙ୍କ ଆହ୍ୱାନ କ୍ରମେ, ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶାରେ 1 କୋଟି ସଭ୍ୟ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଯେତୋଟି ୱାର୍ଡ ଅଛି, ଦିଲୀପ ନା କହୁଥିଲେ, ରମେଶ ଭାଇ କହୁଥିଲେ, ଚିତ୍ତ ଭାଇ କହୁଥିଲେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପାଖାପାଖି ପ୍ରତି ୱାର୍ଡ 100 ଜଣ ମେମ୍ବର କରାଯିବ ଧାର୍ଯ୍ୟ ରଖାଯାଇଛି। ଏବଂ ଅତୀତରେ ମଧ୍ୟ ଯେତେ ନବୀନ ବାବୁଙ୍କ ନିର୍ଦ୍ଦେଶ ଥିଲା, ଗତ 5 ବର୍ଷ ଆପଣମାନଙ୍କ ସହଯୋଗ ଆଶୀର୍ବାଦରେ ସମସ୍ତ କାର୍ଯ୍ୟ ସଫଳତା ସହିତ ଆମେ କରିଛୁ ଆପଣମାନଙ୍କ ଆଶୀର୍ବାଦ ସହଯୋଗ ପାଇଁ। ଆଜି ମଧ୍ୟ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋର ଆଶା ବିଶ୍ୱାସ ଆପଣମାନେ ନିଶ୍ଚିତ ଭାବରେ ସଂକଳ୍ପ ନେଇକି ଯିବେ। ସାଲେପୁର ନିର୍ବାଚନ ମଣ୍ଡଳୀ ରାଜ୍ୟରେ, କଟକ ଜିଲ୍ଲାରେ ଯେପରି ଭାବରେ ଏହି କାର୍ଯ୍ୟକ୍ରମ ସଫଳତା ସହିତ କରିବ, ଏହି ଅନୁରୋଧ, ଏହି ନିବେଦନ ଆପଣମାନଙ୍କ ପାଇଁ ରଖିବି ଏବଂ ଶୃଙ୍ଖଳତାର ସହିତ ଏ କାର୍ଯ୍ୟକୁ ଆମକୁ ସମାପନ କରିବାକୁ ପଡ଼ିବ। ଏ ଦିଗରେ ଆପଣଙ୍କ ସହଯୋଗ କାମନା କରିବି। ଗୋଟେ ବଡ଼ ଟାର୍ଗେଟ ଦିଆହେଇଛି। ଯେହେତୁ ଚିତ୍ତ ଭାଇ କହୁଥିଲେ, ନବୀନ ବାବୁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆପଣଙ୍କ ଆଶୀର୍ବାଦ ଯୋଗୁଁ ତାହା ସମ୍ଭବପର ହେଇପାରିଛି। ନବୀନ ବାବୁ ମଧ୍ୟ ଆମେ ନିର୍ବାଚିତ ହେଲା ପରେ କେତେ ଗୁଡ଼ିଏ କଥା ମୁଁ କହିଛନ୍ତି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଉଲ୍ଲେଖ କରିବାକୁ ଚାହେଁ। କହିଛନ୍ତି ନବୀନ ବାବୁ ବିଧାୟକମାନଙ୍କୁ, ତମମାନେ ତମ ଆଚରଣ ଉଚ୍ଚାରଣରେ ପରିବର୍ତ୍ତନ କରିବ ନାହିଁ, ସବୁବେଳେ ସରଳ ହବ, ଲୋକଙ୍କ ସହିତ ସବୁବେଳେ ଯୋଡ଼ି ହେଇ ରହିବ, ତାଙ୍କ ସମସ୍ୟାରେ ସାମିଲ ହେବ, ତାକୁ ସମାଧାନ କରିବ। ନା ବଡ଼ ଗାଡ଼ି ଚଢ଼ିବନି, ବଡ଼ ସୁନା ଚେନ୍ ପକେଇବନି, ତାଙ୍କ ନିର୍ଦ୍ଦେଶ ନବୀନ ପଟ୍ଟନାୟକଙ୍କର। ଯେତେ ସରଳ ହେଇପାରିବ, ସାଧାରଣ ଲୋକ ସହିତ ଯୋଡ଼ି ହେଇପାରିବ, ଯାହାଦ୍ୱାରା ସାଧାରଣ ଲୋକଙ୍କ ହୃଦୟକୁ ଜିତି ପାରିବ, ଲୋକଙ୍କ ଆଶୀର୍ବାଦ ମିଳିବ। ଏ ହେଉଛି ନବୀନ ବାବୁଙ୍କ ମାନସିକତା, ତାଙ୍କ ନିର୍ଦ୍ଦେଶ, ଯାହାକୁ ମୁଁ ସଠିକ ଭାବରେ ପାଳନ କରିବାକୁ ସବୁବେଳେ ଚାହେଁ ଏବଂ କରିବି ନିଶ୍ଚିତ ଭାବରେ। ଯାହା ମୋ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅଛି, ମୁଁ ତାକୁ ଅକ୍ଷର ଅକ୍ଷର ନିଶ୍ଚିତ ଭାବରେ ପାଳନ କରିବି। ଆମେ ଜିତିଲା ପରେ ଅନେକ ଦାୟିତ୍ୱ ମଧ୍ୟ ଆମର ବଢ଼ିଛି, ଲୋକ ଆଶା ବିଶ୍ୱାସ ମଧ୍ୟ ଆମ ଉପରେ ଅଧିକ ଭାବରେ ଅଛି। ଆପଣମାନଙ୍କୁ ମୁଁ ନିବେଦନ କରିବାକୁ ଚାହେଁ, ଧୈର୍ଯ୍ୟର ସହିତ, ଶୃଙ୍ଖଳାର ସହିତ ଆମେ ଏ କାମ ଗୁଡ଼ିକ କରିବାକୁ ପଡ଼ିବ। ଆମକୁ କିଛି ସଂକଳ୍ପ ନେଇ, ସମର୍ପିତ ମନୋଭାବ ନେଇ କାମ ନ କରିବା ଯଦି, ତାହେଲେ ଆମ ଅଞ୍ଚଳ ବିକାଶରେ ବାଧାପ୍ରାପ୍ତ ଘଟିବ। ଅନେକ ଜାଗାରେ ଆମ କର୍ମୀମାନେ ଟିକେ ଉଶୃଙ୍ଖଳିତ ବିଶୃଙ୍ଖଳିତ ହେଉଛନ୍ତି। ମୁଁ ତାକୁ ନିବେଦନ କରିବାକୁ ଚାହେଁ, ସମସ୍ତ ନମ୍ରତାର ସହିତ ମୁଁ ଆପଣମାନଙ୍କୁ ନିବେଦନ କରିବାକୁ ଚାହେଁ, ନବୀନ ବାବୁ ନିର୍ଦ୍ଦେଶ ଯାହା ଅଛି, ଆମକୁ ଆମ ଆଚରଣ ଉଚ୍ଚାରଣ, ଆମ କାର୍ଯ୍ୟକଳାପ ଶୃଙ୍ଖଳିତ ଭାବରେ ଆମକୁ କରିବାକୁ ପଡ଼ିବ। କର୍ମୀମାନଙ୍କ ମନ ଭିତରେ ଅଛି, ଆମେ 3 ମାସ, 4 ମାସ, 3 ମାସ, ଆଜିକି ମେ 23 ତାରିଖ ନିର୍ବାଚିତ ହେଲେ ଆଉ 7-8 ମାସ, 4 ମାସ ପୁରିଯିବ, ଲମ୍ବା ସମୟ ପଡ଼ିଛି, ଧୈର୍ଯ୍ୟ ହେବା ନାହିଁ। ଆମକୁ 14 ମସିହାରେ ପରାଜୟ ବରଣ କରିବାକୁ ପଡ଼ିଥିଲା। 5 ବର୍ଷ ଅପେକ୍ଷା ଆପଣମାନେ ମଧ୍ୟ ଧୈର୍ଯ୍ୟ ସହିତ କରିଥିବା, ଶୃଙ୍ଖଳା ସହିତ ଆଚରଣ ଉଚ୍ଚାରଣ ମଧ୍ୟ ସଠିକ ଭାବରେ କରିଥିବାରୁ ସାଲେପୁରବାସୀ, ଟାଙ୍ଗୀବାସୀ ଆମକୁ 1,04,000 ଭୋଟ ଦେଇଥିଲେ। ତା ଆପଣମାନଙ୍କ ଆଚରଣ ଉଚ୍ଚାରଣ ପାଇଁ, ଆପଣମାନଙ୍କ ଶୃଙ୍ଖଳା ପାଇଁ ତା ସମ୍ଭବ ହୋଇପାରିଥିଲା। ଯଦି ଆମ ଆଚରଣ ଉଚ୍ଚାରଣ, ଆମ ଧୈର୍ଯ୍ୟ, ଆମ ଶୃଙ୍ଖଳା, ଆମ କର୍ତ୍ତବ୍ୟରେ ଯଦି ଟିକେ ମଧ୍ୟ ଭୁଲ କରିଥାନ୍ତେ, ତାହେଲେ ସାଲେପୁରବାସୀ କେବେ ମଧ୍ୟ ଆମକୁ 1,04,000 ଭୋଟ ଦେଇନଥାନ୍ତେ। ତାକୁ କିପରି ଭାବେ ଆମେ ଅତୁଟ ରଖିବା, ସେଇଭଳି ଆଚରଣ ପରିବର୍ତ୍ତନ କରିବା ନାହିଁ। ମୁଁ ବିଧାୟକ ନଥିବା ବେଳେ ମଧ୍ୟ ଯାହା ଆଚରଣ ଉଚ୍ଚାରଣ କରୁଥିଲି, ପରେ ତା ନିର୍ବାଚିତ ହେଲା ପରେ ମଧ୍ୟ ମୋ ପରିବର୍ତ୍ତନ ଆପଣ ଦେଖିବାକୁ ପାଇଛନ୍ତି। ମୁଁ ମୋ କର୍ମୀମାନଙ୍କୁ ନିବେଦନ କରିବାକୁ ଚାହେଁ, ଆମ ଚିନ୍ତାଧାରା ନବୀନ ବାବୁଙ୍କ ସହିତ ଖାପ ଖାଇବା ଉଚିତ, ତାଙ୍କ ନିର୍ଦ୍ଦେଶକୁ ମାନିବା ଉଚିତ। ନହେଲେ ଲୋକମାନେ ମଧ୍ୟ ଆମକୁ ଆଗାମୀ ଦିନରେ ଗ୍ରହଣ କରିବେ ନାହିଁ, ପୁଣି ଫୋପାଡ଼ି ଦେବେ ବଙ୍ଗୋପସାଗରକୁ। ମୁଁ ଏଇ ନିବେଦନ ରଖିବି, ଆଚରଣ ଉଚ୍ଚାରଣ ସରଳ ହେବା, ଲୋକଙ୍କ ସମସ୍ୟା ସାମିଲ ହେବା, ଲୋକଙ୍କ ଆଶୀର୍ବାଦ ନେବା, ଲୋକଙ୍କ ହୃଦୟକୁ ଜିତିବା। କଷ୍ଟ ହବ, ଦୁଃଖ ହବ, ଯାହା ଆଶା କରୁଛେ ଆଶାଠୁ କମ୍ ପାଇବା, କିନ୍ତୁ ଲୋକଙ୍କ ଆଶୀର୍ବାଦ ଆମକୁ ମିଳିବ। ଶୃଙ୍ଖଳା ରହିଲେ, ଶାନ୍ତି ରହିଲେ ବିକାଶ ଦ୍ରୁତ ବେଗରେ ଚାଲିବ। ଯୋଉଠି ବିଶୃଙ୍ଖଳା ଘଟିବ, ବିକାଶ ନିଶ୍ଚିତ ଭାବରେ ବାଧାପ୍ରାପ୍ତ ଘଟିବ, ବିକାଶ ଜମା ଆଗେଇ ପାରିବ ନାହିଁ। ଆମେ ବିଶୃଙ୍ଖଳା ଶୃଙ୍ଖଳାକୁ ଆଣିବା ବେଳେ ସମୟ ଆମ ପଳେଇ ଯାଇଥିବ। ଅନେକ ପଞ୍ଚାୟତରେ ଆମ କର୍ମୀମାନଙ୍କ ଭିତରେ।